କମେଡି ଇନ୍ ଖାକି ଜଣେ ବରିଷ୍ଠ ପୋଲିସ ଅଧିକାରୀ ଲେଖିଛନ୍ତି, ଯିଏକି ନବୀନଙ୍କ ସମୟରେ ପୋଲିସ ମହାନିର୍ଦ୍ଦେଶକ ଭାବରେ ଅତ୍ୟନ୍ତ ଓତପ୍ରୋତ ଭାବରେ ଜଡ଼ିତ ହୋଇ କାମ କରିଛନ୍ତି। ଯାହା ଆମେ ଚା ଖଟିରୁ ଶୁଣୁଥିଲୁ, ଯାହା ସାଧାରଣ ଗପସିପରେ ଶୁଣାଯାଉଥିଲା, ସେ ବହିରେ ସେହା ଲେଖା ଅଛି। ଏବଂ ଯାହା ସାଧାରଣ ଜୀବନରେ ଓଡ଼ିଶାର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଲକ୍ଷ୍ୟ କରି ଯାହା ରାଜନୈତିକ ପ୍ରତିଫଳିତ ମଧ୍ୟ ହେଇଛି, ତାହା ମଧ୍ୟ ଲେଖା ଅଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟା ତା ଦେହରେ ମଧ୍ୟ ସେ ଲେଖିଛନ୍ତି, ହିଞ୍ଜିଳି ଗସ୍ତ ସମୟରେ ସ୍ୱୟଂ ମୁଖ୍ୟମନ୍ତ୍ରୀ ନିଜେ ପଚାରିଲେ ଯେ "यहाँ का ଲୋକାଲ ରିପ୍ରେଜେଣ୍ଟେଟିଭ कौन है?" ତେଣୁ ପ୍ରକାଶ ମିଶ୍ର ଏଇ ବହିରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ସାଧାରଣ ଲୋକଙ୍କ ସାମ୍ନାକୁ ଆଣିଛନ୍ତି, ଯାହା ବିଗତ ଦିନରେ ହ୍ୱିସ୍ପରିଂ ମାଧ୍ୟମରେ ପ୍ରତିଫଳିତ ହେଉଥିଲା କି ଗପସିପ୍ ମାଧ୍ୟମରେ ପ୍ରତିଫଳିତ ହେଉଥିଲା କି ଚା ଖଟି, ପାନ ଦୋକାନ ଖଟିରେ ପ୍ରତିଫଳିତ ହେଉଥିଲା, ତାହା ନିଚ୍ଛକ ଭାବରେ ଲେଖିଛନ୍ତି। ଏଥିରେ କୌଣସି ଦ୍ୱିଧା ନାହିଁ। ନିଶ୍ଚିତ ଭାବରେ ଘଟଣା ସତ୍ୟାସତ୍ୟ ନଥିଲେ କି ବହିଟି ଲେଖିଛନ୍ତି କିଏ? ପୋଲିସ ମହାନିର୍ଦ୍ଦେଶକ, ଯିଏକି ମୁଖ୍ୟମନ୍ତ୍ରୀ ଥିବାବେଳେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ଇଏ ଥିଲେ ପୋଲିସ ମହାନିର୍ଦ୍ଦେଶକ। ଓତପ୍ରୋତ ଭାବରେ ତାଙ୍କ ସହିତ କାମ କରିଛନ୍ତି, ଭଲ ମନ୍ଦକୁ କାମ କରିଛନ୍ତି। ଏପରିକି ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ମହାନିର୍ଦ୍ଦେଶକରୁ ତାଙ୍କୁ ସିବିଆଇର ଡାଇରେକ୍ଟର ହେବାର ସୁଯୋଗ ଥିଲା, ସେ ସମୟରେ ମଧ୍ୟ ରାଜ୍ୟ ସରକାର ପ୍ରତିବନ୍ଧକ ଲଗେଇଛନ୍ତି। ସବୁ ଅନୁଭୂତିକି ସେ ତା ଦେହରେ ସ୍ଥାନିତ କରିଛନ୍ତି। ଯାହା ସେ କଥାଟା ତ ସାଧାରଣ ଓଡ଼ିଶା ଲୋକ ଜାଣିଛନ୍ତି ଯେ ପ୍ରକାଶ ମିଶ୍ରଙ୍କୁ ପୋଲିସ ଡିଜି ନ କରାଦେବା ପାଇଁ ରାଜ୍ୟ ସରକାର କିଭଳି ଭାବରେ ଚକ୍ରାନ୍ତ କରିଥିଲେ। ତେଣୁ ଯାହା ଲେଖିଛନ୍ତି ନିଚ୍ଛକ ଲେଖିଛନ୍ତି, ଆଉ ସାଧାରଣ ଲୋକର ଯେଉଁ ପ୍ରତିଫଳିତ ହେଉଥିଲା ସେତେବେଳେ, ସେଇ କଥାଟାକୁ ସେ ଉଲ୍ଲେଖ କରିଛନ୍ତି।